ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଭଲ୍ ଏକା ଥିବେ ଆଉ ଭଲ୍ ଏକା ରୁହନ୍। ମୁଇଁ ବି ଭଲ୍ ଅଛେଁ।
ଆଜିଠୁ ଆମର୍ ଘରର କାମ୍ ଷ୍ଟାର୍ଟ କରିଦେନୁ ନା। ଆଉ ଆଜି JCB ଆସିକରି ଖାଲ୍ ଖୋଲା କରୁଛେ। ଆଉ ସଫାସୁତର୍ କରି କରି ତ 4 ଦିନ ଜଗଲାକେ ଯାଇକରି ଗାଡ଼ି ଆଇସଛି। ଆଜି ଆସ୍ବା, କାଲି ଆସ୍ବା ବୋଲି ବୋଲି 4 ଦିନ ଜଗ୍ନୁ, ତାପରେ ଆଜି ଆସ୍ଲା। ଆଉ ଫୋନ୍ କଲେ ନିକେ ହଁ ଆଜ୍ଞା ଯିବା ବୋଲୁନ୍, ଆଉ ଉପର ଓଲି ଫୋନ୍ କଲେ ନାଇଁ ଆଜ୍ଞା ଘର୍ ପଲେଇ ଆସ୍ଲା ନା, ଆଜି ନେଇ ଯିଏ ନା ବୋଲନ୍। ଆଜି ଏକା 4 ବଜେନା ଆମ ଘରକେ ଫୋନ୍ କଲେ, ଆଜ୍ଞା ଗାଡ଼ି ଖାଲି ହେଲାନା ଯିବା ବୋଲିକରି କହେଲାକେ ମୋର୍ ଶ୍ୱଶୁର ହଁ ତାନେ ଆସୁ ବୋଲିକରି କହେଲାକେ ଆଜି ଆସ୍ବାକେ ନିକେ ଆମ ଘର୍ ପହଞ୍ଚବାକେ 4:30 ହେଇଗଲା। ତାପରେ ଆଜି ଆସିକରି ସେଟିଂ କଲେ ଆଉ ଷ୍ଟାର୍ଟ କର୍ବାକେ ନିକେ ଖାଲ୍ କୁଡ଼ବା କାମ୍ ଷ୍ଟାର୍ଟ କର୍ବାକେ 5 ବାଜିଗଲା। 5 ବଜାନୁ ଖାଲ୍ କୁଡ଼ା କାମ୍ ଷ୍ଟାର୍ଟ କରିଛନ୍। ନାଇଁ ତ ଆମ ଘରେ ନିକେ ଉପରଓଲି ନେଇ କୁଡ଼ଉଁ, ରାତି ହେଇଯିବା, ରାତିନେ କାମ୍ କରିନି ହୁଏ ବୋଲିକରି ଭାବୁଥିଲେ। ସେଇଟା ଏକା ହେଲା, ଉପରଓଲି ଗାଡ଼ି ଆସ୍ଲା ଆଉ କାମ୍ କରୁଛେ। ଆଉ ଯେତେଟା ଖାଲ୍ କୁଡ଼ବାର୍ କଥା କୁଡ଼ି ଦେବେ, ଆଉ ରାତି ହେଇଗଲେ ନିକେ ନେଇ କୁଡ଼ନ୍, ବନ୍ଦ କରିଦେବେ। ଗାଡ଼ି ଥିବା ଆଉ ସକାଲୁନ୍ କୁଡ଼ାକୁଡ଼ି କରବେ। ଆଉ କାମ୍ କରୁ କରୁ ଟିକେ ଅନ୍ଧାର ହେଇଗଲା, ସନ୍ଧ୍ୟା ହେଇଗଲା। ଆଜି ନିକେ ଆମର୍ ଟ୍ରାକ୍ଟର୍ନେ ମାଟି ଫିଙ୍ଗୁଥିଲେ ଆଉ ଆମର୍ ଖମ୍ବା ନେ ବାଜିଗଲା ଯେ ତିନିଟା ବିଟ୍ ଭାଙ୍ଗିଗଲା, ଭୁସ୍ଲି ଯାଇଛେ, ଖରାପ୍ ଦିଶୁଛେ। ତ କେତେ ସୁନ୍ଦର ଦିଶୁଥିଲା, ଅସୁନ୍ଦର ହେଇଗଲା। ତାପରେ ପଛେ ବନା ହେବା, ବିଟ୍ ମନକେ ଧରବା କି କେନ୍ତା ଯେ ପଛେ ବନାଲେ। ତାପରେ ନିକେ ଇଟା ତାର୍ ଆର ଦିନର୍ ଭିଡ଼ିଓ ହେ ଫ୍ରେଣ୍ଡସ୍। ସକାଲୁ ଫେର୍ ଆର୍ JCB କାମ କରୁଛେ, ରହିଯାଇଥିଲା, ରାତି ହେଇଗଲା କି ଆଉ ଏବେ କାମ କରୁଛେ। ଖାଲ୍ କୁଡ଼ବା ଲାଗି JCB ନି ଆଣୁନା, ଲୋକ୍ ଠିକ୍ କରି କରି କୁଡ଼ାମୁ ବୋଲିକରି ଭାବୁଥିଲେ। ହେଲେ ନିକେ ଦୁଇ ଜଣ ଲୋକ୍ ମିଲଲେ କୁଡ଼ବା ଲାଗି, ତ ଆର୍ ଦୁଇ ଜଣ ପରା ହେଇଥିଲେ ବି ଭଲ୍ ହେଇଥିତା ନା। ନେଇ ମିଲଲା କେ ନିକେ JCB ଆଣିକରି ଖାଲ୍ କୁଡ଼ା ହଉଛେ। ଆଉ ଖାଲ୍ କୁଡ଼ବାଟା ତ ଟାଇମ୍ ଲାଗ୍ବା ନା, ଦୁଇ ଜଣକେ ତ ନେଇ ହୁଏ ନା, ନିହାତି ତିନି ଚାରି ଜଣ ହେଲେ ଏକା ଭଲ୍ ହେସି। ଆଉ ଖାଲ୍ ବି କୁଡ଼ବାଟା ସହଜ କଥା ନାଇଁ, ସେ ଶୁଖ୍ଲା ମାଟ୍କେ କୁଡ଼ବାଟା ବହୁତ କଷ୍ଟ ହେ, ବହୁତ ମେହନତ କରବାର୍ ପଡ଼୍ସି। ତ ଦୁଇ ଜଣ ନିକେ ଖୁବ୍ ଟାଇମ୍ ଲାଗିଯିବା ଦୁଇ ଜଣ କୁଡ଼ୁ କୁଡ଼ୁ ବଏଲେ ଆଉ ନିକେ JCB ଆଣୁ ଯେ ଖାଲ୍ କୁଡ଼ବା କାମ୍ JCB ନେ କରେମୁ ନା, ବାକି କାମ୍ ଲୋକର୍ ଦ୍ୱାରା କରାମୁ ବଏଲେ ଆଉ JCB ଆଣଲେ। ତାପରେ ଆଜି ତ କୁଡ଼ବା କାମ୍ ସରିଯିବା ନା, 10 ବଜେ ସରିଯିବା। ତାପରେ ନିକେ ଫେର୍ ନେକ୍ସଟ ଗିଟି ବେଲ୍ ସିମେଣ୍ଟ ତ ଆଣିଛୁ ନା, ତାର୍ ପରେ କାମ୍ ଷ୍ଟାର୍ଟ କର୍ମୁ। JCB ନେ ଖାଲ୍ କୁଡ଼ାନୁ ବି ନିଜେ ବି ଏନ୍ତା ସାଇଡ଼୍ ସାଇଡ଼୍ ବାଟେ କୁଡ଼ବାର୍ ପଡ଼ବା ବେଲେ ମସିନ୍ ନେ କୁଡ଼ାବାଟା ମାନେ କୁଡ଼ାବାଟା ସମାନ୍ ନି ହୁଏ ନା। ଫିର୍ ମସିନ୍ କୁଡ଼ଲେ ବି ମାନେ ବି ଟିକେ ଟିକେ ଏନ୍ତା ସାଇଜ୍ କରି କରି କୁଡ଼ବାର୍ ପଡ଼୍ସି। ତାପରେ ନିକେ JCB କୁଡ଼ି କୁଡ଼ା ଦେଲା ଆଉ ଆମର୍ ପଛ୍ ସାଇଡ଼୍ ନେ ଯେନ୍ ମ୍ୟାଟ୍ ଗଦେଇଥିନୁ ସେଟାକେ ବି ଟିକେ ଖେଲେଇ ଦିଅ ବୋଲିକରି କହେଲାକେ ମ୍ୟାଟ୍କେ ଖେଲେଇ ଦେଲେ ଆଉ ଯଉଛନ୍ ନା।
ଆଜିଠୁ ଆମର୍ ଘରର କାମ୍ ଷ୍ଟାର୍ଟ ହେଇଗଲା। ଆଜି ଖାଲ୍ କୁଡ଼ନୁ, JCB ଆଣିକରି ଖାଲ୍ କୁଡ଼ା ହେଲା। ଖାଲ୍ କୁଡ଼ବା କାମ୍ ଆଜି ସର୍ଲା। ଆଉ ନିଜେ କୁଡ଼ିଥିତୁ ନା ବେଲେ ନିଜେ କୁଡ଼ଲେ କାଣା ରଫା ଗୁଏନ୍ତି ଧରିକରି କୁଡ଼ଲେ ବେଶୀ ଦିନ ଲାଗିଯିବା, 10-12 ଦିନ ଲାଗିଯିବା। ତ JCB ଆଣୁ ଯେ ଗୁଟେ ଦିନେ ନେ ଖାଲ୍ କୁଡ଼ବା କାମ୍ ସର୍ବା ବୋଇନୁ ଆଉ JCB ଆଣନୁ। ଆଉ JCB କୁଡ଼ଲା ଖାଲ୍ ଆଉ ମାନେ କୁଡ଼ଲା ଖାଲ୍ ସମାନ ନାଇଁ ସେ, ଫରକ୍ ହେ। ମାନେ କୁଡ଼ିଥିଲେ ନିକେ ଲାଗିଥିତା ସିନା ଟାଇମ୍, ହେଲେ ଭଲସେ କୁଡ଼ି ଥିତେ। ଆଉ ମସିନ୍ କୁଡ଼ା ତ ଏନ୍ତା ଜୋରୁ ବୁଟୁ ହେସି ନା। ତ ମସିନ୍ କୁଡ଼ଲା ବି ଫେର୍ ମାନେ କୁଡ଼ବାର୍ ପଡ଼ବା, ସାଇଜ୍ ତ ନି ହୁଏ ନା, ସମାନ ଆକାରରେ ନି କୁଡ଼େ ନା। ମସିନ୍ନେ ଯେନ୍ତା କୁଡ଼ବାର୍ କଥା ହେନ୍ତା କୁଡ଼ି ଦେଲେ ଆଉ ମସିନ୍ ଗଲା ନା। ତାପରେ ତରା ତରା ସାଇଜ୍ କରି କରି ଖାଲ୍କେ ଫେର୍ ଆର୍ ଠିକ୍ କରାହେବା ବେଲେ ଭଲସେ କୁଡ଼ା ହେବା। ତ ଆଜି ଖାଲ୍ କୁଡ଼ବା କାମ୍ ସର୍ଲା।
ଆଜି ମୁଇଁ ଚୁଇଲ୍ ବନେଇ ମଗାବି ବେଲେ ଇ ମାଟି ନିକେ ଆମର୍ ଖାଲ୍ କୁଡ଼ନୁ ଯେ ସେନେ ଏକା ମାଟି ବାହାରଲା, ଭଲ୍ ମାଟି, କଲା ମାଟି ହେ। ଆଉ ଏନ୍ତା ମାଟିନେ ହାଣ୍ଡି ବନାସତ୍, ତ ସେନ୍ତା ମାଟି ହେ। ଆଉ ଚୁଇଲ୍ ବନାନେ ଭଲ୍ ହେସି।
ବେଶୀ ଦିନ ଲାଷ୍ଟିଂ କର୍ସି ଏନ୍ତା ମାଟିନେ ଚୁଇଲ୍ ବନାଲେ। ତ ସେଥିର୍ଲାଗି ନିକେ ମୁଇଁ ସାଙ୍ଗେ ସାଙ୍ଗ୍ ମାଟି ଦେଖ୍ଲା କି ନିକେ ଦୁଇ ତିନ୍ ଛେଟ୍ନା ମାଟି କାଢ଼ି ମଗାଲି ଆଉ ବୋରା ଦେଇକରି ବୋରା ଉପରେ ଲଦି କରି ସାଙ୍ଗେ ସାଙ୍ଗେ ନା ଫୁଲାଲି। ଆଉ ତାପରେ ମୋର୍ ପୁତୁରା ପୁଅକେ ଟିକେ ମାଡ଼ି ଦିଅ, ତମର୍ ତ ଏବେ କାମ୍ ସର୍ଲା ହେଲେ ବୋଇଲି ଯେ ହଁ କଲେ। କାମ୍ ଛାଡ଼ି କରି ମାଟି ମାଡ଼ି ଦେଲେ, ନହେଲେ କାମ୍ ନାଇଁ ସରିଥାଇ। ମୁଇଁ ସର୍ଲା ହେଲେ ଆସ ଟିକେ ମାଡ଼ି ଦିଅ ବୋଇଲି ଯେ ନେଇ ସରିଥି, ଫେର୍ ବି କାମ୍କେ ଛାଡ଼ି କରି ନିକେ ମତେ ମାଟି ମାଡ଼ି ଦେଲେ। ତାପରେ ଇ ଭୁଆସେନ୍ ନିକେ ମୋର୍ ବହ ଲାଗିଠେ ଆମର୍ ପଡ଼ାରେ ନା, ତ ବନେଇ ଜାନ୍ସ ଚୁଇଲ୍, ତ ଚୁଲ୍ହା ଟିକେ ବନେଇଦେବ ମତେ ବୋଲିକରି ମୁଇଁ ଆଗ୍ରୁ କହିଥିଲି ନା, ତ ହଁ ଡାକ୍ବ ବନେଇ ଦେଇ ଯିବି ବୋଲିକରି କହେଲେ। ଆଉ ଫୁଲାଫୁଲି କଲି ଆଉ ନିକେ ତାର୍ ପରେ ଯାଇକରି ଡାକ୍ଲି। ତ ଆସ୍ଲେ ଫେର୍ ଆମେ ଦେଖ ବେଶୀ ପାଣି ଦେଇକରି ଯଦି ମାଡ଼ି ଦେମୁ ବେଲେ ଚୁଇଲ୍ ବନେଇ ନି ହୁଏ, ତ କେନ୍ତା କର୍ବି ନା ବୋଇଲି। ତାପରେ ଭୁଆସେନ୍ ଆସ୍ଲା କି ନିକେ ବାବୁକେ ମାଡ଼ି ମଗାଲି। ତ ଦେଖ କେତେ ପାଣି ଦେବାଟା ହେ, ଗାଣ୍ଠୁଆ କର୍ବାଟା କି ପାନିଆ କର୍ବାଟା ହେ ବୋଇଲି ମୁଇଁ। ତ ସେମାନେ ହଁ ମୁଇଁ ତ ଅଛେ ମାଡ଼ ବଏଲେ ଆଉ ଟିକେ ଟିକେ ପାଣି ଦେଇ ଦେଇ କରି ମାଡ଼ଲେ ଭଲ୍ସେ। ତାପରେ ନିକେ ବନେଇ ଦଉଛନ୍। ତ ମୁଇଁ ନିକେ ଏନ୍ତା ଚୁଇଲ୍ ବନେଇ ନାଇଁ ଜାନେ ଫ୍ରେଣ୍ଡସ୍, ଖାଲି ମୁଇଁ ଏନ୍ତା ଚିକ୍ନେଇବାଟା ଜାନ୍ସି, ଟିକେ ଟିକେ ଏନ୍ତା ଚିକ୍ନେଇ ଲାଗ୍ସି, ହେଲେ ମୁଇଁ ସାଇଜ୍ କରି ବି ନାଇଁ ଜାନେ କି ଭଲ୍ସେ ଚୁଇଲ୍ ବି ବନେଇ ନାଇଁ ଜାନେ। ତାର୍ ପରେ ନିକେ ଗୁଟେ ପଖିଆ ଚୁଇଲ୍ ବନାନୁ, ତାପରେ ଏକ୍ସଟ୍ରା ଚୁଇଲ୍ ଗୁଟେ ବି, ଆଉର୍ ଫେର୍ ମ୍ୟାଟ୍ ଟିକେ ଅଗର୍ଲା ଯେ ନିକେ କୋଇଲା ଚୁଇଲ୍ ଗୁଟେ ବନଉ ବୋଇଲି ଆଉ କୋଇଲା ଚୁଇଲ୍ ବନଉଛୁଁ। ତ ଇ ଭୁଆସେନ୍ ନିକେ ବନେଇ ଜାନ୍ସ, ତ ମୁଇଁ ବତାଲି କୋଇଲା ଚୁଇଲ୍ ମୁଇଁ ନାଇଁ ଜାନେ ବୋଲିକରି କହୁଥିଲେ। ଚାଲ ମୁଇଁ ବତାବି, ତମେ ବନାବ, ମୁଇଁ ମାତ୍ର ବନେଇ ନାଇଁ ଜାନେ ବୋଇଲି ଯେ ହଁ କଲେ। ଆଉ ମୁଇଁ ବତେଇ ବତେଇ ଦେଲି, ଏନ୍ତା କର ହେନ୍ତା କର ବଲି ବଲିକରି ବତାଲି ଯେ ନିକେ ହଁ କଲେ ଆଉ ବନେଇ ଦଉଛନ୍। ଆଉ ଚୁଇଲ୍ ବନାବାଟା ନିକେ ବନେଇ ଜାନ୍ବାର୍ ଲୋକ୍କେ ଖୁବ୍ ସହଜ୍ ହେ, ଆଉ ଯିଏ ଯଦି ବନେଇ ନାଇଁ ଜାନ୍ବ ବୋଲେ ଖୁବ୍ କଠିନ୍ ହେ। ଗୁଟେ ବାଟ୍କେ ସାଇଜ୍ କର୍ବ ବୋଲେ ଆର୍ ଗୁଟେ ବାଟେ ଟେଢ଼ା ହେଇଯିବା। ହେନ୍ତା କରି କରି ନିକେ ଗୁଟେ ଥର ମୁଇଁ ଚୁଇଲ୍ ଗୁଟେ ବନାନି ଯେ ହେନ୍ତା କରି କରି 2-2.5 ଘଣ୍ଟା ଲାଗିଗଲା ସିନା ଚୁଇଲ୍ ସାଇଜ୍ କରି ମୁଇଁ ବନେଇ ନାଇଁ ଜାନ୍ଲି। ବହୁତ୍ କଷ୍ଟରେ ଟେଢ଼ା ମେଢ଼ା କରି ଗୁଟେ ବନେଇଥିଲି, ସେଥିର୍ଲାଗି ମୁଇଁ ନାଇଁ ଜାନେ ଚୁଇଲ୍ ବନେଇ। ତ ଯିଏ ଜାନ୍ସି ମୁଇଁ ତାକେ ଡାକ୍ସି ଆଉ ସେମାନ୍କେ ହେଲ୍ପ କର୍ସି ମୁଇଁ ବନାବାଠାନେ ନେ। ଏନ୍ତା ଚିକ୍ନେ ଚୁକ୍ନା ଲାଗ୍ସି, ମୁଇଁ ତ ଭଲ୍ସେ ବନେଇ ବି ନି ଜାନେ, ଚିକ୍ନେବାଟା ବେଲେ ମୁଇଁ ଜାନ୍ସି ନା, ସାଇଜ୍ କର୍ବାଟା ବି ନେଇ ଜାନେ। ସେମାନେ ସାଇଜ୍ କଲେ ମୁଇଁ ତରା ତରା ପାଣି ହାତ୍ ହେଇ ହେଇ କରି ଚିକ୍ନେଇ ଦଉଛେଁ। ତ ଏନ୍ତା ପାଣି ହାତ୍ ହେଇକରି ଚିକ୍ନେବାଟା ଗୁଟେ ମୁଇଁ ଜାନ୍ସି। ତାର୍ ପରେ ନିକେ ସାଇଜ୍ ହେଲା କି ନାଇଁ ବୋଲିନୁ ଆରୁ ନଖି ଗୁଟେ ମଡ଼େଇ କରି ବି ଚେକ୍ କନୁ। ତ ବେଶୀ ଫୁଙ୍ଗଲ୍ ଥିଲେ କାଣା ହେସି କି ଯିଏ ବାହାର୍ ସାଇଡ଼୍ ବେଶୀ ପଲେଇ ଯିବା, ତ ବେଶୀ ଫୁଙ୍ଗଲ୍ ନାଇଁ କରୁଁ ବୋଇନୁ ଆଉ ନଖିକେ ନାପ୍ କରି କରି ବନଉଛୁଁ। ତାପରେ ରେଡ଼ି ହେଇଗଲା ନା ଚୁଲ୍ହା। ତିନ୍ଟା ଚୁଲ୍ହା ବନେଇଛୁଁ, ବହୁତ ସୁନ୍ଦର ସୁନ୍ଦର ଦିଶୁଛେ ଆଉ ଭଲ୍ କରି ବନେଇ ଜାନ୍ସତ୍ ତ ମୁଇଁ ଡାକ୍ଲି ସେଥିର୍ଲାଗି। ଆଉ ମୋର୍ ଦେହେରେନ୍ ଘରଟା ବି ବନେଇ ଦେଇଥିଲେ, ତ ଦେଖିକରି ଖୁସି ଲାଗଲା ଚୁଲ୍ହାକେ ଦେଖିକରି, ତ ମତେ ବି ବନେଇଦେବ ବୋଇଲି ଯେ ହଁ କଲେ ଆଉ ଆସିଲେ ଆଉ ବନେଇ ଦଉଛନ୍। ରେଡ଼ି ହେଇଗଲା ମୋର୍ ତିନ୍ଟା ଚୁଲ୍ହା, କୋଇଲା ଚୁଲ୍ହା, ପଖିଆ ଚୁଲ୍ହା ଆଉ ଏକ୍ସଟ୍ରା ଚୁଲ୍ହା ଗୁଟେ, ତିନ୍ଟା ଚୁଲ୍ହା। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ।